ଜୟ ଗୁରୁପାଦେ ଶରଣଂ ସାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଲୋଚନାର ବିଷୟ 2023 ମସିହା ନୂତନ ବର୍ଷ। ନୂତନ ବର୍ଷ ପାଇଁ ମନ ଭିତରେ କୌତୂହଳ ଜାଗ୍ରତ। କିଭଳି ଶୁଭାଶୁଭ ହେବ, କାହା ପାଇଁ ହେବ, କେତେ ପରିମାଣ ହେବ, ଜାଣିବା କେମିତି? 2023 ଏଇ ନୂଆ ଅଙ୍କ ଦ୍ୱାରା ଆମେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ହେବା ଏବଂ ସମଗ୍ର ଅଙ୍କଟାକୁ ମିଶାଇ ଦେବା ପରେ ଗୋଟିଏ ଅଙ୍କ ନିରୂପଣ କରିବା, ସେ ଅଙ୍କଟି ହେଲା 7। ପ୍ରଥମେ ଗୋଟେ ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ ସେ ଗଣିତର ସୂତ୍ରଟି ଜାଣିଲେ ବୁଝିବାକୁ ସହଜ ହେବ। 1ର ଅଧିପତି ହେଲେ ରବି, 2ର ଅଧିପତି ଗ୍ରହ ହେଲେ ଚନ୍ଦ୍ର, 3ର ଅଧିପତି ଗ୍ରହ ହେଲେ ବୃହସ୍ପତି, 4ର ଅଧିପତି ଗ୍ରହ ହେଲେ ରାହୁ, 5ର ଅଧିପତି ଗ୍ରହ ହେଲେ ବୁଧ, 6ର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, 7ର ଅଧିପତି ଗ୍ରହ ହେଲେ କେତୁ, 8ର ଅଧିପତି ଗ୍ରହ ହେଲେ ଶନି, 9ର ଅଧିପତି ଗ୍ରହ ହେଲେ ମଙ୍ଗଳ। ତା ଅର୍ଥ ଇଏ ହେଉଛି 9ଟି ମୂଳାଙ୍କ ବା ଅଙ୍କ ସହିତ 9ଟି ଗ୍ରହ। 1ଟି ସୃଷ୍ଟି ହୁଏ କିଭଳି ନା 1, 10, 19, 28 ତାରିଖ ଜନ୍ମ ହେଲେ 1 ଅଙ୍କ ତିଆରି ହୁଏ। ସେମିତି 2ଟି ସୃଷ୍ଟି ହୁଏ 2, 11, 20 ଏବଂ 29 ତାରିଖ ଜନ୍ମ ହେଲେ 2 ଅଙ୍କଟି ସୃଷ୍ଟି ହୁଏ। ବୁଝିହେଉଛି କଥାଟି? ମୋର ଯଦି ପୂର୍ବ ଭିଡ଼ିଓ ଦେଖୁଥିବେ, ଆପଣ ସବୁ ଡିଟେଲ୍ସ ଜାଣିପାରୁଥିବେ। 3, 12, 21 ଏବଂ 30 ତାରିଖ ସନ୍ଧ୍ୟା ଜନ୍ମ ହେଲେ ମୂଳ ଅଙ୍କଟି ତିଆରି ହେବ 3। 4 ସେଇଭଳି 4, 13, 22 ଏବଂ 31 ତାରିଖରେ ଜନ୍ମ ହେଲେ ମୂଳ ଅଙ୍କଟି ତିଆରି ହେବ 4। 5 ସେଇଭଳି 5, 14, 23 ତିଆରି ହେଲେ ତା'ର ମୂଳାଙ୍କଟି ହେବ 5। 6 କିଭଳି ନା 6, 15, 24 ତାରିଖରେ ଜନ୍ମ ହେଲେ ମୂଳ ଅଙ୍କଟି ହେବ 6। 7 ଠିକ୍ ସେମିତି 7, 16, 25 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 7। 8, 8, 17, 26 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 8। 9ଟି ହେଉଛି 9, 18, 27 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 9। ତା ଅର୍ଥ 9ଟି ମୂଳାଙ୍କ, 9ଟି ସଂଖ୍ୟା, 9ଟି ଗ୍ରହ ସୃଷ୍ଟି କିଭଳି କିଭଳି ହେଉଛି। ତେବେ 2023ର ମୂଳ ଅଙ୍କଟା ହେଲା 7। ତେବେ ଆମେ ଆଜି ବିଚାର କରିବା ଆଜିର ଏପିସୋଡ଼ରେ କ'ଣ ଆମର ଜନ୍ମ ତାରିଖ ସହିତ ଯେ ଆମର ଗ୍ରହ ବା ଏ ମସିହାର ତାରିଖ ସମ୍ବନ୍ଧ କେତେ ପରିମାଣ ରହୁଛି। କାହିଁକିନା ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତିର ଧରାଯାଉ ଜନ୍ମ ହୋଇଛି 4/3/1980, ତାହେଲେ ମୂଳାଙ୍କଟି ହେଲା 4, ଅଧିପତି ଗ୍ରହ କିଏ ହେଲେ ନା ରାହୁ, ଜାଣିଗଲେ। ଯଦି ସବୁ ଯାକ ଅଙ୍କ ମିଶାଇ ଦେବା, ତାର ଅଙ୍କ ଅଲଗା ଆସିବ, ସେ ହେଉଛି ଧ୍ରୁବାଙ୍କ ଭାଗ୍ୟାଙ୍କ। ଆମେ ଜନ୍ମ ମୂଳାଙ୍କରୁ ସଠିକରେ ଆମେ ଜାଣିବା, ସରଳରେ ବୁଝିପାରିବା। ଆଉ ଗୋଟେ ସରଳୀକରଣ ପାଇଁ ଗ୍ରହମାନଙ୍କର ଟେବୁଲ୍ ଗୋଟେ ତିଆରି କରିବା ବୁଝିବା ପାଇଁ। ଗୋଟେ ପାର୍ଶ୍ୱରେ ସମସ୍ତଙ୍କର ଗୋଟେ ବିରୋଧୀ ଅଛି। ତେବେ ଗ୍ରହମାନଙ୍କ ବିରୋଧୀ ଆଉ କିଏ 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 କେଉଁ ପାର୍ଶ୍ୱରେ ରହୁଛନ୍ତି? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଗୋଟେ ପାର୍ଶ୍ୱରେ ରହିଲା ବେଳେ ଇଏ ପାର୍ଶ୍ୱରେ ରହୁଛନ୍ତି ଶୁକ୍ର, ଶନି, ବୁଧ ଏବଂ ରାହୁ। ତେବେ ଆମେ 2023 ମସିହାର ପାର୍ଶ୍ୱ ଅଧିପତି ହେଲେ କି କେତୁ, ତାର ତ ଇଏ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ପାର୍ଶ୍ୱରେ ରହିଲେ। ତାହେଲେ ଆମେ ଏଥିରୁ ବିଚାର ବିମର୍ଶରେ ସିଦ୍ଧାନ୍ତ ସାରତତ୍ତ୍ୱରେ ମୀମାଂସାରେ ପହଞ୍ଚିଲେ ଯେ କେଉଁ ଜନ୍ମ ତାରିଖ ବ୍ୟକ୍ତି ବିଶେଷମାନେ 2023 ମସିହାରେ ଶୁଭ ଫଳ ପାଇବେ ନା ରବିଙ୍କର ମୂଳାଙ୍କ ଆସିଲା 1, ଚନ୍ଦ୍ରଙ୍କର ଏଠି ଆସିଲା 2, ମଙ୍ଗଳଙ୍କର ଏଠି ଆସିଲା 9, ବୃହସ୍ପତିଙ୍କର ଏଠି ଆସିଲା 5, କେତୁଙ୍କର ଆସିଲା 7। ବୁଝିହେଉଛି କଥାଟି ନା? ବୃହସ୍ପତିଙ୍କର ହେଲା ଏଠି 3। ଆଚ୍ଛା, ତାହେଲେ ଆମେ ଜାଣିଦେଲେ କିଏ କିଏ ପାଇବେ ନା 1 ପାଇବେ, 2 ପାଇବେ, ଏ 100 ଭାଗ। ବୁଝିହେଉଛି କଥା? 100 ଭାଗ ଫଳ ପାଇବେ। ବୃହସ୍ପତି 3 ପାଇବେ 100%, ତାପରେ କେତୁ 100 ଭାଗ ଫଳ ପାଇବେ ଏବଂ ମଙ୍ଗଳ 100 ଭାଗ ପାଇବେ। ବୁଝିହେଉଛି କଥା? ଆଉ ଯାହା ରହିଲେ ସେ ଶାରୀରିକ ହଉ ବା ମାନସିକ ହଉ ବା ପରିବେଶ ହଉ ବା ପାରିପାର୍ଶ୍ୱିକ ପ୍ରତିବନ୍ଧକ ବାଧକ ହେଇ 100 ଫଳ ପାଇବାକୁ ଟିକେ କଷ୍ଟ ହେବେ। ବୁଝିହେଉଛି କଥା? ଇଏ ହେଉଛି ଆମେ ଯେଉଁ ଆଲୋଚନା ଆମେ କରୁଛେ ଗୋଟେ ସଂଖ୍ୟାତତ୍ତ୍ୱ ବା ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ ଯେଉଁ ମସିହାଟି ଯାଉଛି ସେ ମସିହାର ଗୋଟେ ଅଙ୍କ ବାହାର କରିବା, ତାହା ଜନ୍ମ ତାରିଖ ସହିତ ମିଶାଇବା। ନା ଆହୁରି ସରଳୀକରଣ ପାଇଁ ଆପଣ ଧରାଯାଉ ମୁଁ କହିଲି 4/3/1980 ମସିହାରେ ଜଣେ ପିଲା ଲୋକ ଜନ୍ମ ହେଇଛି, ତାହେଲେ 4 ତାର ମୂଳାଙ୍କ, ତାରିଖ, ମାସ, ମସିହା ମିଶିଲେ ଗୋଟେ ଅଙ୍କ ବା 4 3 7 1 8 9 8 17, 17 8 25, ଯଦି 25 ହେଲା ତାହେଲେ ଗୋଟେ ଅଙ୍କ ବାହାରିବ 5 2 7, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଶୁଭ ହେବ। ଦେଖିବେ ଆପଣଙ୍କର ମୂଳ ଅଙ୍କ କିମ୍ବା ଟୋଟାଲ୍ ଅଙ୍କ ମିଶାଇଲା ପରେ କେଉଁ ଅଙ୍କ ଧ୍ରୁବାଙ୍କ ବା ଭାଗ୍ୟାଙ୍କ ନାମ ହେଇଥାଏ, ସେ ଅଙ୍କ ସହିତ ଏ ମସିହାର ଅଙ୍କର ସାମଞ୍ଜସ୍ୟ କେତେ ହେଉଛି ଆପଣ ଅଙ୍କଶାସ୍ତ୍ର ମାଧ୍ୟମରେ ମିଶାଇ ଜାଣିସାରିବା ପରେ ଆପଣ ନିଜକୁ ନିଜେ ଜାଣିପାରିବେ ଯେ 2000 ମସିହା ମୋ ପାଇଁ କେତେ ପରିମାଣରେ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆମେ ଏଇଭଳି ଧାରାବାହିକ ଆଲୋଚନା କରିବା ଯେ ଯେଉଁ ଆଲୋଚନା କରିବା ତା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଉପରେ।
ଏବଂ ଅଙ୍କଶାସ୍ତ୍ର ବା ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ର ଉପରେ ଆଧାରିତ ହେଉଥିବ। ଯଦି ଆପଣ ମୋ ଧାରାବାହିକ ଭିଡ଼ିଓ ପାଇବାକୁ ଆଗ୍ରହ ଅଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରୁଥିବେ, ମୋତେ କିଛି ଶିକ୍ଷଣୀୟ ହେବା ପାଇଁ ସୁମତାମତ ପ୍ରଦାନ କରୁଥିବେ। ତ ରହୁଅଛି, ପୁଣି ପୂର୍ବ ଅଧ୍ୟାୟରେ ଆମେ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।